ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଆପଣମାନେ ଯଦି ଆମ
କୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କ ପାଇଁ ଅପଡ଼େଟ୍ ହେଉଛି କ'ଣ ନା, ଆପଣମାନଙ୍କ ପାଇଁ ଯେଉଁ OSSSC PO ଯେଉଁ ଭ୍ୟାକେନ୍ସି ଆସିଛି, ଯାହାର ଆପ୍ଲାଏ ଡେଟ୍ ଆମର 24 ତାରିଖରୁ ଆସୁଛି, ସେ ଆପ୍ଲାଏ ଡେଟ୍ଟା ପୂର୍ବରୁ ଆମେ କ'ଣ କରିବା ନା OSSSC PO ପାଇଁ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଓ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଆଜି ଆମେ କ'ଣ କରିବା ନା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁ ଗୋଟେ ଟପିକ୍ ଅଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ଆମର ଏକ୍ଜାମ୍ରେ ଆସୁଛି, ଏ ରିଲେଟେଡ଼୍ ମିନିମମ୍ ତିନି ଚାରିଟା କୋଶ୍ଚିନ୍ ଆସୁଛି। ତ ଏଥିରୁ ଆମେ କ'ଣ କରିବା, ଆର ପୂର୍ବ ଭିଡ଼ିଓରେ ମୁଁ ଆର ରୁଲ୍ ସବୁ ଯାକ 20+ ରୁଲ୍ ମୁଁ ଡିସ୍କସନ୍ କରିଛି। ଆପଣମାନେ ଫାଷ୍ଟ ସେଇଟାକୁ ଦେଖିଦିଅନ୍ତୁ। ସବୁ ରୁଲ୍ ଜାଣିସାରିଲା ପରେ ସେଇ ରୁଲ୍ ବେସିସ୍ରେ ମୁଁ ଆଜି କ'ଣ କରିବି ନା, ତା'ର MCQ କରିବି।
25ଟା MCQ ଆଣିଛି, ଯେଉଁଟା ମଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ ଯାକ ସେଇ ରୁଲ୍ ବେସିସ୍ରେ। ସେଇ ରୁଲ୍ ବେସିସ୍ ନେଇକି ମୁଁ ଯେଉଁ ଯେଉଁ ରୁଲ୍ ସବୁ ଆ ପୂର୍ବରୁ କରିଛି, ସେଇ ରୁଲ୍ ନେଇକି ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସେ ବେଶୀ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, ସେ ରିଲେଟେଡ଼୍ କୋଶ୍ଚିନ୍ ମୁଁ ଆଣିଛି। ଆଜି ସେ 25ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ। The teacher dash completed this chapter. First ଦେଖିବା କ'ଣ ହେବ। ଟିଚର୍ କମ୍ପ୍ଲିଟେଡ଼୍ ଅଛି ମାନେ ଏଇଟା ପରଫେକ୍ଟ ଟେନ୍ସରେ ଅଛି। କ'ଣ ନା ପରଫେକ୍ଟ ଟେନ୍ସ। ତ ପରଫେକ୍ଟ ପାଇଁ ଆମର have କିମ୍ବା ହାଜ୍ ଦରକାର। ତ ଏଇଠି କ'ଣ ବସିବ? ତ ଟିଚର୍, ଏଇ ଯେଉଁ ସବଜେକ୍ଟଟା କ'ଣ ଅଛି ନା ସିଙ୍ଗୁଲାର ଅଛି। ତ ସବଜେକ୍ଟ ସିଙ୍ଗୁଲାର ଆସିଲା ମାନେ ଭର୍ବ ବି ସିଙ୍ଗୁଲାର ଆସିବ। ତାହେଲେ ଭର୍ବ ସିଙ୍ଗୁଲାର କିଏ ହେଇଯିବ ନା ଅପସନ୍ ବି ହେଇଯିବ, has. The teacher has completed this chapter. ବୁଝିହେଲା? ନେକ୍ସଟ ଦେଖିବା question number 2। Ram and Shyam dash business partner. Ram ଆଉ ଶ୍ୟାମ ହେଉଛନ୍ତି କ'ଣ ନା ବିଜନେସ୍ ପାର୍ଟନର। ଯେହେତୁ ଦୁଇଟା ନାଉନ୍ ଆଣ୍ଡରେ କନେକ୍ଟ ହେଲେ ଦୁଇ ଜଣ ପ୍ଲୁରାଲ୍, ସେ ଜାଗାରେ ଆମେ କ'ଣ ବସେଇବା ନା ପ୍ଲୁରାଲ୍ ଭର୍ବ। କ'ଣ ହେଇଯିବ ନା Ram and Shyam,
option C ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, କେଉଁ ରୁଲ୍ ନେଇକି ଅଛି 3 number. Rahul and his friends dash also invited to the party. Rahul ଆଉ ତା ଫ୍ରେଣ୍ଡ ମାନେ ପାର୍ଟିକୁ ଇନଭାଇଟ୍ ହେଇଛନ୍ତି। ଏଇଟା କେଉଁ ସେନ୍ସରେ ଅଛି ନା ପାସିଭ୍ ସେନ୍ସରେ ଅଛି। ତ ପାସିଭ୍ ସେନ୍ସରେ ଏଠି କ'ଣ ବସିବ, ୱାଜ୍ ନା ୱେୟାର? ରାହୁଲ ଆଉ ଫ୍ରେଣ୍ଡସ୍ ପ୍ଲୁରାଲ୍ ଆସିଲା, ତାହେଲେ ଭର୍ବ ବି ପ୍ଲୁରାଲ୍ ବେସିସ୍ରେ ହେବ। କ'ଣ ହେଇଯିବ ନା Rahul and his friends were also invited to the party. ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ ଦେଖିବା 4 number question. Neither you nor your sister should dash to them. ଏଇଠି ଗୋଟେ କନସେପ୍ଟ ଥିଲା କ'ଣ ନା either or, neither nor, not only but also, both and. ଇଏ ୱାର୍ଡ଼ ଦୁଇଟା ଯଦି ଆମେ କନେକ୍ଟ ହେଇଥିବ ନାଉନ୍, ସେତେବେଳେ ଭର୍ବ କାହା ଆକର୍ଡ଼ିଂଲି ଯିବ ନା ଭର୍ବ ତାର କ୍ଲୋଜର୍, ଭର୍ବ ପାଖରେ ଯେଉଁ ନାଉନ୍ଟା ଥିବ ବା ସେକେଣ୍ଡ ନାଉନ୍, ତାକୁ ରିଲେଟେଡ଼୍ ଭର୍ବ ୟୁଜ୍ ହେବ। ଏଠି ତାହେଲେ କ'ଣ ହେବ? ନର୍ your sister singular ଅଛି, କ'ଣ ହେଇଯିବ? ଟକ୍ସ ନା ଟକ୍? ଏଇଠି ଆମର କ'ଣ ହେବା କଥା? ଟକ୍ସ ହେବା କଥା, କିନ୍ତୁ ଏଠି କ'ଣ ଲେଖା ହେଇଛି? Should. ଆମେ ଜାଣିଛେ ମୋଡାଲ ପରେ ଆଉ ଭର୍ବରେ ଏସ୍ ଇଏସ୍ ବସିବ ନାହିଁ, ଓନ୍ଲି ତାର ଫାଷ୍ଟ ଫର୍ମ। ତାହେଲେ କ'ଣ ହେଇଯିବ? ଆନ୍ସର୍ ହେଇଯିବ option A, neither you nor your sister should talk to them. Next ଦେଖିବା 5 number question. Measles dash a common disease among children. ମିଜିଲ୍ସଟା ହେଉଛି ଗୋଟେ ଡିଜିଜ୍ର ନେମ୍। ଏସ୍ ଲାଗିଛି, ୟେସ୍, ଆମେ ଭାବିଦେବା ପ୍ଲୁରାଲ୍, ବଟ୍ ଏଇଟା ହେଉଛି ସିଙ୍ଗୁଲାର। ମିଜିଲ୍ସ
କ'ଣ ହେଇଯିବ? Is a common disease. Option B ହେଇଯିବ ଆର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା। ଏଇ 25ଟା MCQ କରିସାରିଲା ପରେ ଆପଣମାନେ ଦେଖିବେ ଆପଣମାନଙ୍କର କେତେ ମାର୍କ ରହୁଛି, ଏଇଟା କମେଣ୍ଟ ମାଧ୍ୟମରେ ଦେବେ। ଆ ପାଇଁ ଆପଣ କ'ଣ କରିବେ ନା, ମୁଁ ଆର ଯେଉଁ ଥିଓରି କ୍ଲାସ୍ କରିଛି, ସେଇଟାକୁ ନିଶ୍ଚିନ୍ତ ଥରେ ଦେଖିଦେବେ। ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରିଲେଟେଡ଼୍। ଦେଖିବା ଏବେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। A number of cases dash reported in the area. ଆମେ କ'ଣ କରିବା ନା, ନମ୍ବର ଅଫ୍ କେସେସ୍, ମୁଁ ଗୋଟେ ରୁଲ୍ସ କହିଥିଲି, a number of, the number of ର ରୁଲ୍ସ। ଏ ନମ୍ବର ଅଫ୍ ମାନେ କ'ଣ? ଯେତେବେଳେ ଏ ନମ୍ବର ଅଫ୍ ଆସିଲା ମାନେ ସେତେବେଳେ ଆମେ ଭର୍ବ ସବୁବେଳେ ପ୍ଲୁରାଲ୍ ହିଁ ହେବ। କ'ଣ ହେବ? ପ୍ଲୁରାଲ୍ ଆସିବ। ଏ ନମ୍ବର ଅଫ୍ ପରେ ଯେଉଁ ନାଉନ୍ ଆସିବ, ସିଏ ବି ପ୍ଲୁରାଲ୍ ଆସିବ, ଭର୍ବ ବି ପ୍ଲୁରାଲ୍ ଆସିବ। ବଟ୍ the number of ଆସିଲା ମାନେ ସେଇଟା କ'ଣ ହେଇଯିବ? ଗୋଟେ ସଂଖ୍ୟାକୁ ବୁଝାଉଛି, ଗୋଟେ ନମ୍ବରକୁ ବୁଝାଉଛି, ସେଥିପାଇଁ ସେଇଟା ସିଙ୍ଗୁଲାର ହେଇଯିବ। ତାହେଲେ ଏଠି କ'ଣ ୟୁଜ୍ ହେଇଛି ନା ଏ ନମ୍ବର ଅଫ୍। ତ ଏ ନମ୍ବର ଅଫ୍ ପାଖରେ ଆମେ କ'ଣ ବସେଇବା ନା singular, sorry, a number of ପାଖରେ ଆମେ କ'ଣ ବସେଇବା ନା ପ୍ଲୁରାଲ୍ ବସେଇବା। ତ ପ୍ଲୁରାଲ୍ ଏଠି ଭର୍ବ କିଏ ଅଛି? ଗୋଟିଏ ହିଁ ଭର୍ବ ଅଛି, have been. କିଏ ସେ ନା have been. The number of cases have been reported in the area. Next ଦେଖିବା 7 number question. Either of two candidates dash eligible. ଆମର କ'ଣ ଲେଖା ହେଲା? Either of, neither of, none of, each of, ଏସବୁ ୱାର୍ଡ଼ ଯଦି ଆମର ଫ୍ରେଜ୍ ୟୁଜ୍ ହେଇଥିବ, ଆମେ କ'ଣ କରିବା? ଭର୍ବ ସିଙ୍ଗୁଲାର ୟୁଜ୍ କରିବା। ତାହେଲେ ସିଙ୍ଗୁଲାର କିଏ ସେ? Is.
କ'ଣ ହେଇଯିବ ନା either of two candidates is eligible. Next ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। The clouds dash disappeared. Clouds ପାଖରେ ଆମର କ'ଣ ବସିବ ନା କ୍ଲାଉଡ୍ସ ପାଖରେ ଆମର କ୍ଲାଉଡ୍ସଟା କ'ଣ? ଏଠି ଆମର ସିଙ୍ଗୁଲାର ବସିବ ନା ପ୍ଲୁରାଲ ବସିବାର ଅଛି? କ୍ଲାଉଡ୍ସଟା ସବୁବେଳେ କ'ଣ ନା ପ୍ଲୁରାଲ। କେଉଁ ସେନ୍ସରେ ୟୁଜ୍ କରାଯାଏ ନା ପ୍ଲୁରାଲ ସେନ୍ସ। ଆଉ ସେମିତି କିଏ? ପିପୁଲ, ପୋଲିସ, ପଲିଟ୍ରି, ଇଏ ସବୁ ଗୋଟେ ଗୋଟେ ହେଉଛି କ'ଣ ନା ପ୍ଲୁରାଲ। ତ ପ୍ଲୁରାଲ ପାଇଁ ଆମର କ'ଣ ବସିବ? Have କିମ୍ବା ହାଜ୍। ଦେଖିବା, ଯେହେତୁ ଏଇଟା ଡିସଆପିୟର୍ଡ ଅଛି, ପରଫେକ୍ଟରେ ଅଛି, ତ ଆମେ କ'ଣ ବସେଇବା ନା have. The clouds have disappeared. ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। She along with her friends dash taking the exam. ଏଇଠି ଗୋଟେ ରୁଲ୍ସ ଆସିଗଲା, as well as, along with, together with, ଇଏ ଦ୍ୱାରା ଯଦି ଆମର ୱାର୍ଡ଼ କନେକ୍ଟ ହେଇଥିବ, ସେତେବେଳେ ଫର୍ମର ବା ଫାଷ୍ଟ ନାଉନ୍ ଆକର୍ଡ଼ିଂଲି ଆମେ ଭର୍ବ ବସେଇବା। ତ ଫାଷ୍ଟ ନାଉନ୍ ଆକର୍ଡ଼ିଂ କିଏ? ସି, ସିଙ୍ଗୁଲାର। ତାପରେ କ'ଣ ବସିଯିବ ନା is ବସିଗଲା। ତାହେଲେ is ହେଇଗଲା କ'ଣ ନା she along with her friends is taking the exam. Next ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ। Both the plants dash wonderful. କ'ଣ? ନର୍ମାଲ ପ୍ରେଜେଣ୍ଟରେ ଲେଖା ହେଇଛି, ପ୍ଲୁରାଲ ହେବ। ବୋଥ୍ ପ୍ଲାଣ୍ଟସ୍ ଆସିଗଲା, ପ୍ଲୁରାଲ। ପ୍ଲୁରାଲ କିଏ ସେ? Option B. କହିବେ have ତ ପ୍ଲୁରାଲ କାହିଁ ହେବନି? କାରଣ have ପରେ ଆମର କ'ଣ ଆସିବ? ପରଫେକ୍ଟ ଆସିବ। ତ ଏଇଟା ହେବ ନାହିଁ, ସେଇଟା କ'ଣ ହେଇଯିବ ନା ଆର୍ ହେଇଯିବ। Both plants are wonderful. Next ଦେଖିବା 11 number question. Everyone dash been informed about the incident. ଏଇଠି ଗୋଟେ ୱାର୍ଡ଼ ଆସିଗଲା, କିଏ ସେ? Everyone. Everyone, each one, none one, someone, ଏସବୁ ୱାର୍ଡ଼ ଆସିଲା ମାନେ ଆମେ କ'ଣ ୟୁଜ୍ କରିବା ନା ସିଙ୍ଗୁଲାର ୟୁଜ୍ କରିବା। ଏଠି have been ଅଛି, ବିନ୍ ଇନଫର୍ମଡ, ତାହେଲେ ଆଇଦର have କିମ୍ବା ହାଜ୍। ଯେହେତୁ ସିଙ୍ଗୁଲାର, ଅପସନ୍ ଡି ହେଇଯିବ has been. Everyone has been informed about the incident. ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ନେକ୍ସଟ ଦେଖିବା 12 number question. The army dash going through its training. Army ଆସିଗଲା, ଗୋଟେ
Collective noun. କ'ଣ ନା କଲେକ୍ଟିଭ୍ ନାଉନ୍। ଏଇ ଯେଉଁ କଲେକ୍ଟିଭ୍ ନାଉନ୍ ଯେତେବେଳେ ବସିଲା, ସିଏ କ'ଣ କରୁଛି ନା ତାର ହୋଲ୍ କ୍ଲାସ୍କୁ ବୁଝାଉଛି। ସେଟା କ'ଣ ହେଇଯିବ ନା ଦ ଆର୍ମି ଆର୍ ହେବ ନା is ହେବ? ଏଇଟା ହେଇଯିବ ଆର୍ମି ଗୋଟେ କ'ଣ? ଦେଖନ୍ତୁ, ଏଇ ଯେଉଁ କଲେକ୍ଟିଭ୍ ନାଉନ୍ କାହାକୁ, ସେ ଗ୍ରୁପକୁ ବୁଝାଉଛି ନା ଗ୍ରୁପ୍ର ମେମ୍ବରମାନଙ୍କୁ ବୁଝାଉଛି? ଏଇଠି ଲେଖା ହେଇଛି it's singular, ମାନେ ଗୋଟେ ଗ୍ରୁପଟାକୁ ବୁଝେଇଲା, ସେ ଗୋଟେ ବଡ଼ିଟାକୁ ବୁଝେଇଲା, ସିଙ୍ଗିଲ୍ ବଡ଼ିକି ବୁଝାଉଛି। ସିଙ୍ଗିଲ୍ ବଡ଼ିକି ବୁଝେଇଲା ମାନେ ସିଙ୍ଗୁଲାର ହେଲା। ଅପସନ୍ ହେଇଗଲା ସି, is going. It's ଯଦି ନା ଥାଇକି ଏଠି ଦେୟାର୍ସ ଥାନ୍ତା, ପ୍ଲୁରାଲ୍ ହେଇଯାଇଥାନ୍ତା, ସେତେବେଳେ କ'ଣ ହେଇଥାନ୍ତା ନା ତାର ମେମ୍ବରମାନଙ୍କୁ ଇଣ୍ଡିଭିଜୁଆଲି ବୁଝେଇଥାନ୍ତା, ତ ସେଠି ଆର୍ ହେଇଯାଇଥାନ୍ତା। ବୁଝିହେଲା? ନେକ୍ସଟ ଦେଖିବା 13 number question. Neither the principal nor the teacher dash convinced. କ'ଣ ହେଲା? Either, neither, nor, not only but also ଥିଲେ ସେକେଣ୍ଡ ସବଜେକ୍ଟ କିଏ ସେ? ଦ ଟିଚର୍ସ। ଦ ଟିଚର୍ସ ମାନେ ଆସିଲା ପ୍ଲୁରାଲ୍, ଭର୍ବ ଆସିବ ପ୍ଲୁରାଲ୍। ଏଠି ଅଛି କନଭିନ୍ସଡ।
କ'ଣ ଆର ଆନ୍ସର୍ ହେବ ନା ନାଇଦର ପ୍ରିନ୍ସିପାଲ ନର୍ ଟିଚର, ଦୁଇ ଜଣ ଯାକ। ଏଇଟା କେଉଁ ସେନ୍ସରେ ଲେଖା ହେଇଛି ନା ଏଇଟା ପାସିଭ୍ ସେନ୍ସରେ ଲେଖା ହେଇଛି। ତ ପାସିଭ୍ ସେନ୍ସରେ ଲେଖା ହେଇଛି ମାନେ ଏଇଟା ନାଇଦର ପ୍ରିନ୍ସିପାଲ ନର୍ ଟିଚର ପାସିଭ୍ରେ ହେଇଗଲା, ମାନେ ୱେୟାର କନଭିନ୍ସଡ, ତାଙ୍କୁ କେହି କନଭିନ୍ସ କରିପାରିଲେ ନାହିଁ। ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। କ'ଣ rules? Two thirds of pantry dash full. ଗୋଟେ ପ୍ୟାଣ୍ଟ୍ରି ମାନେ ଯେଉଁ ର୍ୟାକ୍ ଯେଉଁଟା, ପ୍ୟାଣ୍ଟ୍ରିର ଟୁ ଥାର୍ଡ଼ସ୍। ମୁଁ କହିଥିଲି ଯେତେବେଳେ ଗୋଟିଏ ସେଣ୍ଟେନ୍ସ ଷ୍ଟାର୍ଟିଂ ୱିଥ୍ ଫ୍ରାକ୍ସନ୍, ଭଗ୍ନାଂଶରୁ ଷ୍ଟାର୍ଟ ହେଇଥିବ, ସେଇଟା କ'ଣ ହେଇଯିବ ନା ସିଙ୍ଗୁଲାର ହେଇଯିବ। କ'ଣ ହେଇଯିବ? ସିଙ୍ଗୁଲାର। ତାହେଲେ ଏଇଠି ସିଙ୍ଗୁଲାର ଭର୍ବ କିଏ ସେ? ଅପସନ୍ ଡି ହେଉଛି right answer. Two thirds of pantry is full. Next ଦେଖିବା 15 number question. The poor dash suffered a lot due to the pandemic. ସେ କ'ଣ କହିଲା? ଦ ପୁଅର୍। ଏଠି ଗୋଟେ ରୁଲ୍ ଆସିଲା କ'ଣ ନା ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ୍ ପୂର୍ବରୁ ଆମେ ଯଦି ଦି ବସିବ, ତ ସିଏ କ'ଣ ହେଇଯିବ ନା ସିଏ ତାର ହୋଲ୍ କ୍ଲାସ୍କୁ ବୁଝେଇବ। ପୁଅର୍ ଗୋଟେ ଆଡ଼ଜେକ୍ଟିଭ୍, ତା ପୂର୍ବରୁ ଦି ପୁଅର୍ ହେଇଗଲା। ତ ଦି ପୁଅର୍ ମାନେ ଏଇଟା କ'ଣ? ଟୋଟାଲ୍ ହୋଲ୍ କ୍ଲାସ୍କୁ ବୁଝେଇଲା। ତ ସେ ଜାଗାରେ ଆମେ କ'ଣ କରିବା ନା ପ୍ଲୁରାଲ୍ ଭର୍ବ ବସିବ। ତ ପ୍ଲୁରାଲ୍ ଭର୍ବ କ'ଣ ବସିବ? ଏଇ ତ ପ୍ଲୁରାଲ୍ ଭର୍ବ ଦୁଇଟା ଅଛି, have ଗୋଟେ, ଆର୍ ଗୋଟେ। ଏଠି କ'ଣ ଅଛି? ସଫର୍ଡ। ଏଇଟା ହେଉଛି ଆକ୍ଟିଭ୍ ସେନ୍ସରେ ଅଛି। ଆକ୍ଟିଭ୍ ସେନ୍ସରେ ଅଛି ମାନେ ଆର୍ ସଫର୍ଡ ନା have suffered ହେବ? ଏଇଟା ହେଇଯିବ have suffered. ଯଦି ପାସିଭ୍ ସେନ୍ସରେ ଥାନ୍ତା, ତାହେଲେ ହେଇଥାନ୍ତା ଆର୍। ଯେହେତୁ ଏଇଟା ସେଣ୍ଟେନ୍ସଟା ଆମେ ପଢ଼ିଲେ ବୁଝିପାରିବା ସେଇଟା ଆକ୍ଟିଭ୍ ସେନ୍ସ କି ପାସିଭ୍ ସେନ୍ସ। ଯେହେତୁ ଏଇଟା ଆକ୍ଟିଭ୍ ସେନ୍ସରେ ଅଛି, ହେଇଯିବ answer have. The poor have suffered. Next ଦେଖିବା 16 number question. The ruler and the minister dash killed. ଏଇଟା ଆର୍ଟିକିଲ୍ ଆଣ୍ଡ ନାଉନ୍ ଦୁଇଟା ରିଲେଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ? ଦି ରୁଲର, ଦି ମିନିଷ୍ଟର। ମୁଁ କହିଥିଲି ଯେତେବେଳେ ଗୋଟେ ନାଉନ୍, ଦୁଇଟା ନାଉନ୍ ଆଣ୍ଡ ଦ୍ୱାରା କନେକ୍ଟ ହେଇଥିବ ଆଉ ତାର ପୂର୍ବରୁ ଦି ଦୁଇଥର ୟୁଜ୍ ହେଇଥିବ, ତାହେଲେ ସେ ପର୍ସନ୍ ଦୁଇ ଜଣକୁ ବୁଝେଇବ। ଯଦି ଫାଷ୍ଟ କେବଳ ନାଉନ୍ ପୂର୍ବରୁ ଦି ହେଇଥିବ, ଏଠି ଗୋଟେ ନାଉନ୍ ରହିଲା, ଆଣ୍ଡ ବସିଲା, ପୁଣି ଗୋଟେ ନାଉନ୍ ବସିଲା, ଏଠି ଆଉ ଆର୍ଟିକିଲ୍ ବସିବନି। ତା ମାନେ ଏଇଟା ସିଙ୍ଗିଲ୍ ପର୍ସନକୁ ବୁଝେଇବ ବା ଜଣକୁ ବୁଝେଇବ। ତାହେଲେ ଏଠି କ'ଣ ହେଲା? ଦୁଇଟା ଦି ଅଛି, ତାହେଲେ ଦୁଇ ଜଣକୁ ବୁଝେଇଲା। ତାହେଲେ ଏଇଟା କ'ଣ ହେଇଯିବ? ଆକ୍ଟିଭ୍ ନା ପାସିଭ୍? ସରି, ଏଇଟା କ'ଣ ହେଇଯିବ? ସିଙ୍ଗୁଲାର ନା ପ୍ଲୁରାଲ୍? କ'ଣ ହେବ ନା ଏଇଟା ହେଇଯିବ ଆମର କ'ଣ ନା ପ୍ଲୁରାଲ୍, କାରଣ ଦୁଇଟା ଦି ବସିଛି। ତ ଦୁଇଟା ଦି ବସିଲା ମାନେ ସେଇଟା କ'ଣ ହେଇଯିବ? ପ୍ଲୁରାଲ୍ ହେଇଗଲା। ତ ଆମେ ଏଇଠି ଆନ୍ସର୍ କ'ଣ କରିବା? ପ୍ଲୁରାଲ୍ ପାଇଁ କିଏ କିଏ ଅଛି? ପ୍ଲୁରାଲ୍ ତ ଗୋଟିଏ ହିଁ ଭର୍ବ ଅଛି। କିଏ ସେ ନା have been. The ruler and the minister have been killed. Next ଦେଖିବା question number 17. My glasses dash nowhere be to be found. 8 question ହେଲା। ଯେତେବେଳେ ଗ୍ଲାସେସ୍, ସିଜର୍ସ, Glasses, scissors, spectacles, trousers, binoculars, ଏସବୁ ୱାର୍ଡ଼ ଆସିଲା ଯାହାର ଦୁଇଟା ଇକ୍ୱାଲ୍ ପାର୍ଟ ଥିବ ଆଉ ସେମାନେ ଗୋଟେ ସିଙ୍ଗିଲ୍ ପଏଣ୍ଟରେ ଜଏଣ୍ଟ ହେଇଥିବେ, ସେଗୁଡ଼ା ସବୁ ଆମର କ'ଣ ହେବ ନା ପ୍ଲୁରାଲ୍ସ ହେବ। ଯଦି ତା ପୂର୍ବରୁ ଆଉ ଗୋଟେ ରୁଲ୍ ଥିଲା, ଏ ପେୟାର ଅଫ୍ ବସିଯିବ, a pair of goggles, a pair of binoculars, ସେତେବେଳେ ସେଇଟା ସିଙ୍ଗୁଲାର ହେଇଯିବ। ତ ଏଇଠି ଖାଲି ଲେଖା ହେଇଛି ମାଇ ଗ୍ଲାସେସ୍, ତାହେଲେ କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। କ'ଣ ହେବ ପ୍ଲୁରାଲ୍ ନା my glasses are nowhere to found, sorry, nowhere to found. ମୋ ଗ୍ଲାସ୍ କେଉଁଠି ପାଉ ନାହିଁ। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା politics dash been one of the debatable topics. ପଲିଟିକ୍ସଟା ହେଉଛି ଗୋଟେ କ'ଣ? ପଲିଟିକ୍ସ। ଏଇଠି ଦେଖ, ଯେଉଁ noun ending with politics, physics, economics, ଏସବୁ ୱାର୍ଡ଼ ଲାଷ୍ଟକୁ ଏସ୍ ଏଣ୍ଡିଂ ହେଇଛି, ବଟ୍ ସେମାନେ ହେଉଛନ୍ତି ସିଙ୍ଗୁଲାର। କ'ଣ ନା ସିଙ୍ଗୁଲାର। ଏଇଠି ଲେଖା ହେଲା ପଲିଟିକ୍ସ, ଏଠି ବିନ୍ ଅଛି, ତାମାନେ କ'ଣ ଆସିବ? Is ଆସିବ ନା ହାଜ୍ ଆସିବ? ଆସିବ has. Politics has been one of the debatable topics. Next 19 number question କ'ଣ ଦେଇଛି? $2 dash a small amount. ଯେତେବେଳେ ଗୋଟିଏ କ୍ୱାଣ୍ଟିଟି ହଉ, ମେଜରମେଣ୍ଟ ହଉ, ଗୋଟିଏ ସିଙ୍ଗିଲ୍ ୟୁନିଟ୍କୁ ବୁଝେଇବ। $2, ଯେଉଁ ଡଲାର ଗୋଟେ ସିଙ୍ଗଲ୍ ମେଜରମେଣ୍ଟକୁ ବୁଝାଉଛି, ସେଇଟା ହେଇଯିବ କ'ଣ? Singular. $2 is a small amount. କ'ଣ ନା is a small amount. Next ଦେଖିବା। ସବୁ ଇଏ ଯେଉଁ ଯେଉଁ କୋଶ୍ଚିନ୍ ସବୁ କରୁଛି, ସେଇ ରିଲେଟେଡ଼୍ ସବୁ ରୁଲ୍ସ ନିଶ୍ଚିନ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମର ଆସୁଛି ଆଉ ଆସିବ ମଧ୍ୟ। ସେଥିପାଇଁ ଆପଣମାନେ ଏଇ ଯେଉଁ ରୁଲ୍ସ ପ୍ରତି ଧ୍ୟାନ ଦିଅନ୍ତୁ, ମୋ ରୁଲ୍ସ ଭିଡ଼ିଓ ବି ଦେଖନ୍ତୁ। ଏ MCQ ଟପିକ୍ରେ ମଧ୍ୟ ମୁଁ ଯାହା ରୁଲ୍ସ କହୁଛି, ସେଇଟା ମଧ୍ୟ ମନେ ରଖନ୍ତୁ ଆଉ ନୋଟ୍ କରନ୍ତୁ। The company dash of its stakeholders. କ'ଣ ଦେଲା? ଦ କମ୍ପାନୀ, ଇଏ ବି ସେଇ କଲେକ୍ଟିଭ୍ ନାଉନ୍କୁ ବୁଝାଉଛି, କଲେକ୍ଟିଭ୍ ନାଉନ୍କୁ ବୁଝାଉଛି, କିନ୍ତୁ ଏଠି କ'ଣ ସିଙ୍ଗିଲ୍ ବଡ଼ିକି ବୁଝାଉଛି ନା ଇଣ୍ଡିଭିଜୁଆଲ୍ ମେମ୍ବରମାନଙ୍କୁ ବୁଝାଉଛି? କେମିତି ଜାଣିବା? ଏ ଦେଖନ୍ତୁ, it's ଲେଖା ହେଲା, company dash its stakeholders. ତାହେଲେ ଆମେ ଏଇଠୁ ଜାଣିପାରିଲେ ଏଇଟା ସିଙ୍ଗିଲ୍ ବଡ଼ିକି ବୁଝେଇଲା। ସିଙ୍ଗିଲ୍ ବଡ଼ି ବୁଝେଇଲା ମାନେ ଭର୍ବ ସିଙ୍ଗୁଲାର ହେବ। ସିଙ୍ଗୁଲାର ଭର୍ବ କିଏ ଅଛି? କିଏ ସେ? ଅପସନ୍ C, things. କ'ଣ ହେଇଯିବ? ଆନ୍ସର୍ ହେଇଯିବ ଥିଙ୍ଗସ୍। ନେକ୍ସଟ ଦେଖିବା। 22 number question, sorry, 21 number. The information provided to you dash wrong. ଏଠି ସବଜେକ୍ଟ କିଏ? You ନା ଦ ଇନଫର୍ମେସନ୍? ଏଠି ସବଜେକ୍ଟ ହେଇଯାଉଛି କିଏ ନା ଦ ଇନଫର୍ମେସନ୍। ଯେଉଁ ଇନଫର୍ମେସନ୍ଟା ତୁମକୁ ପ୍ରୋଭାଇଡ଼ କରାହେଇଛି, ତାହେଲେ ସବଜେକ୍ଟ ହେଇଗଲା ଇନଫର୍ମେସନ୍। ଇନଫର୍ମେସନ୍ ହେଉଛି କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ କ'ଣ ବସେଇବା ନା ସିଙ୍ଗୁଲାର। ତ ଅଣ୍ଡା ସିଙ୍ଗୁଲାର ଭର୍ବ ଏଠି କିଏ ଆସିଲା ନା ୱାଜ୍। କ'ଣ ହେଇଯିବ? Was wrong. The information provided to you was wrong. 22 number question କ'ଣ ଅଛି ନା there dash a little milk in the jug. ଏଇଠି କ'ଣ ରୁଲ୍ସ କହିଥିଲି? ଯେତେବେଳେ there ଆସିବ, ଯାହାକୁ କୁହନ୍ତି ଆମେ କ'ଣ ନା ଡମି ସବଜେକ୍ଟ, ସେ ଡମି ସବଜେକ୍ଟ there ଥିଲେ ତାପରେ ଆମେ କ'ଣ କରିପାରିବା ନା ସିଙ୍ଗୁଲାର ହେଇପାରିବ, ପ୍ଲୁରାଲ ବି ହେଇପାରିବ। ସେଇଟା କାହା ଆକର୍ଡ଼ିଂଲି ବସିବ ନା ଭର୍ବ ପରେ ଯିଏ ଥିବ ନାଉନ୍, ତାରି ଆକର୍ଡ଼ିଂଲି ବସିବ। ଯଦି ଇଏ ସିଙ୍ଗୁଲାର ହେବ, ଭର୍ବ ବି ସିଙ୍ଗୁଲାର ହେବ। ଯଦି ସେ ନାଉନ୍ଟା ପ୍ଲୁରାଲ ହେଲା, ଭର୍ବ ମଧ୍ୟ ପ୍ଲୁରାଲ ହେବ। କ'ଣ ଅଛି? କିଏ ସେ ନା a little milk. Little milk ହେଉଛି କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ କ'ଣ କରିବା ନା ଆମେ ଜାଣିଛେ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ ସିଙ୍ଗୁଲାର ୟୁଜ୍ କରିବା।
ତାହେଲେ ଏଠି ସିଙ୍ଗୁଲାର ଭର୍ବ କିଏ ଅଛି ନା is. Answer ହେଇଯିବ option A, there is a little milk in the jug. Next ଦେଖିବା, 22 ନମ୍ବର କ୍ୱେଶ୍ଚିନ୍ ଗଲା, ଏବେ ଦେଖିବା 23 number question. The furniture of this house dash beautiful. Verb ଅଛି ଲୁକ୍। ଏଠି ସବଜେକ୍ଟ ଆଗେ କିଏ ଦେଖିବାର ଅଛି? ଦି ଫର୍ଣ୍ଣିଚର। ସବଜେକ୍ଟ ହେଲା ଫର୍ଣ୍ଣିଚର। ଦ ଫର୍ଣ୍ଣିଚର, ଦ ମେସିନାରୀ, ଇଏ ସବୁ ହେଉଛି କ'ଣ ନା ସିଙ୍ଗୁଲାର। କ'ଣ? ସିଙ୍ଗୁଲାର। ଏଇଟା ହେଉଛି ଅନକାଉଣ୍ଟେବଲ୍ ସିଙ୍ଗୁଲାର। ତ ସିଙ୍ଗୁଲାର ହେଲେ ଭର୍ବ ସିଙ୍ଗୁଲାର ବସିବ। ଲୁକ୍ ଅଛି, ଲୁକ୍ର କ'ଣ ବସିବ ନା ଲୁକ୍ସ ହେଇଯିବ। ଯେହେତୁ ଏଇଟା ସିଙ୍ଗୁଲାର, ଭର୍ବ ଆସିଲା ସିଙ୍ଗୁଲାର, ହେଇଗଲା କ'ଣ ନା looks. The furniture of this house looks beautiful. Next ଦେଖିବା 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। My uncle with his sons. ଏଠି ଗୋଟେ ରୁଲ୍ସ ଆସିଲା କ'ଣ ନା with, as well as, along with, together with, ଇଏ ସବୁ ଯେତେବେଳେ ଦ୍ୱାରା ଦୁଇଟା ନାଉନ୍ କନେକ୍ଟ ହେଇଥିବେ, ଆମେ କ'ଣ କରିବା ନା ଫାର୍ଷ୍ଟ ନାଉନ୍ ଆକର୍ଡ଼ିଂଲି ଆମେ ଭର୍ବ ବସେଇବା। ତାହେଲେ ଫାର୍ଷ୍ଟ ନାଉନ୍ ଏଠି କିଏ ଅଛି? ମାଇ ଅଙ୍କଲ। ତ ମାଇ ଅଙ୍କଲ ହେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଭର୍ବ ବସିବ ସିଙ୍ଗୁଲାର। କିଏ ସେ? Dash present there. Singular verb କିଏ ଅଛି? ୱାଜ୍ ଅଛି। ଇଏ ତ ପ୍ଲୁରାଲ, ଇଏ ତ ପ୍ଲୁରାଲ। ହାଜ୍, ହାଜ୍ ହେବନି, ହାଜ୍ ପ୍ରେଜେଣ୍ଟ there ଏଇଟା ବସିବନି। ବସିବ କିଏ ନା ୱାଜ୍ ପ୍ରେଜେଣ୍ଟ there. ଆଶା କରୁଛି ସମସ୍ତଙ୍କ ଠିକ୍ ହେଇଥିବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖିବା କ'ଣ ଦେଇଛି। ଦ କିଙ୍ଗ ଆଣ୍ଡ ପୋଏଟ୍। ଆର ରୁଲ୍ସଟା ମୁଁ ଆ ପୂର୍ବରୁ ଗୋଟେ ଆସିଥିଲା କ୍ୱେଶ୍ଚିନ୍ କହିଥିଲି, ଯେତେବେଳେ ଆର୍ଟିକିଲ୍ ଦି ଆର୍ଟିକିଲ୍ ଦୁଇଥର ୟୁଜ୍ ହେଇଥିବ, ଆଣ୍ଡ ମଝିରେ ରହିଲା, ତ ସେ ଜାଗାରେ ଆମେ କ'ଣ କରିବା ନା ପ୍ଲୁରାଲ୍ ବସିବ। କିନ୍ତୁ ଏଠି କେତେ ଥର ୟୁଜ୍ ହେଇଛି? ଫାର୍ଷ୍ଟ ଥର ୟୁଜ୍ ହେଉଛି। ସେକେଣ୍ଡ ପୋଏଟ୍ ପୂର୍ବରୁ ଦି ୟୁଜ୍ ହେଇ ନାହିଁ। ତା ମାନେ ଇଏ କାହାକୁ ବୁଝାଉଛି? ଜଣେ ସିଙ୍ଗିଲ୍ ବଡ଼ିକୁ ବୁଝାଉଛି। ଯେତେବେଳେ ସିଙ୍ଗିଲ୍ ବଡ଼ିକୁ ବୁଝେଇଲା ମାନେ କ'ଣ ହେବ? ସିଙ୍ଗୁଲାର ହେବ। ତାହେଲେ ସିଙ୍ଗୁଲାର ଏଠି କ'ଣ ହେବ? ଦେଖନ୍ତୁ, ଏଠି ଅଛି କ'ଣ? ବିନ୍ ଅନର୍ଡ। ବିନ୍ ଆସିଲା ମାନେ ଏଠି କ'ଣ ଆସିବ? Have କିମ୍ବା ହାଜ୍। ତାହେଲେ ସିଙ୍ଗୁଲାର have ହେବ ନା ହାଜ୍ ହେବ ନା ହେଇଯିବ ଆନ୍ସର ହାଜ୍। ତାହେଲେ 25 ନମ୍ବର ଆନ୍ସର କ'ଣ ହେଇଗଲା? Option A, the king and poet has been honoured. ଆଶା କରୁଛି ଆଜିର ଯେଉଁ 25ଟା MCQ ଥିଲା, ସେ 25ଟା MCQ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଆଉ ଆର ମୁଁ ଯେଉଁ ରୁଲ୍ସଟା କରିଛି, ଆକୁ ମୁଁ ଡେସ୍କ୍ରିପସନ୍ରେ, ଏଣ୍ଡ ସ୍କ୍ରିନ୍ରେ ବି ଦେଇଦେବି, ଆପଣମାନେ ଦେଖିଦେବେ। ସେଇଟାକୁ ଆଗେ ଭଲସେ ଦେଖିବେ। ସବୁ ଯାକ ଯେତିକ subject verb agreement related rules ସବୁ ଯାକ ମୁଁ କହିଛି, ଆଉ ସେ ରିଲେଟେଡ଼୍ ଆଜି ଆମେ MCQ practice କଲେ।